ଡିଜିଟାଲ ଜରିଆରେ ଲାଞ୍ଚ ନେଉଥିଲେ ହୁସିଆର, ଲାଞ୍ଚୁଆ କର୍ମଚାରୀଙ୍କୁ ସତର୍କ କରାଇଲେ ଭିଜିଲାନ୍ସ ନିର୍ଦ୍ଦେଶକ। କାଲି ଫୋନ୍ ପେରେ ଲାଞ୍ଚ ନେଇ ଧରାପଡ଼ିଥିଲେ ଟାଟା ପାୱାରର ଦୁଇ କର୍ମଚାରୀ। ସେପଟେ ବ୍ଲାଙ୍କ ଚେକ୍ରେ 12 ଲକ୍ଷ ନେଇଥିବା କରଞ୍ଜିଆ ତହସିଲଦାର ଗିରଫ। ଜଗତସିଂହପୁର ବାଲିକୁଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଷାପଡ଼ା ଛକରେ ଟ୍ରକ୍ ଚକା ତଳେ ଚାଲିଗଲା ମା ଓ ଝିଅର ଜୀବନ। ସ୍କୁଟିରେ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା, ଫୋର୍ସ ମୁତୟନ। 2 ଦିନ ଧରି ନୀତି ବନ୍ଦ କାରଣରୁ ଉପବାସରେ କଣ୍ଟିଲୋ ନୀଳମାଧବ। ପୋଲିସ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା ଦେଇଛନ୍ତି ସେବାୟତ। ଅଭିଯୁକ୍ତ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବି। ସେପଟେ ଭୋଗ ବନ୍ଦ ପାଇଁ ମନ ଦୁଃଖରେ ଫେରୁଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସୁନ୍ଦରଗଡ଼ ଏମସିଏଲ୍ କୋଇଲା ଖଣି ଆଗରେ ବିସ୍ଥାପିତଙ୍କ ଧାରଣା। ଚାକିରି, ଥଇଥାନ ଓ କ୍ଷତିପୂରଣ ଦାବିରେ ଦିନିକିଆ ଆନ୍ଦୋଳନ କରୁଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ବସୁନ୍ଧରା ଓ ମହାଲକ୍ଷ୍ମୀ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନ ଠପ୍। ଉଚ୍ଚଶିକ୍ଷା ପାଇଁ ପାଖରେ ନାହିଁ ଟଙ୍କା। ଖରା ଛୁଟିରେ ଦିନ ମଜୁରିଆ ଭାବେ ଖଟୁଛନ୍ତି ମାଲକାନଗିରିର ଯୁକ୍ତ 3 ଛାତ୍ରୀ କର୍ମୀ ମୁଦୁଲି। ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଥିଲେ ବଣ୍ଡା ଛାତ୍ରୀ। ମଣିପୁର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ସେନାର ବରିଷ୍ଠ ଅଧିକାରୀ, ସାମାଜିକ କର୍ମୀଙ୍କୁ ଭେଟିବେ ଅମିତ ଶାହ। କାଲି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହ କରିଥିଲେ ଆଲୋଚନା। ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାକୁ ନେଇ ଥମୁନି ଉତ୍ତେଜନାମୂଳକ ସ୍ଥିତି। ଏବଂ ପୁନେରେ ଏନ୍ଡିଏ କ୍ୟାଡେଟଙ୍କର ଚିତ୍ତାକର୍ଷକ ପାସିଂ ଆଉଟ୍ ପରେଡ୍। ଯୋଗଦେଲେ ସିଡିଏସ୍ ଅନିଲ ଚୌହାନ। କହିଲେ, ଟେକ୍ନୋଲୋଜି ଦୃଷ୍ଟିରୁ ଭାରତର ସାମରିକ କ୍ଷେତ୍ରରେ ସୃଷ୍ଟି ହୋଇଛି ବିପ୍ଳବ। ସେପଟେ ସେନାରେ ମହିଳା କ୍ୟାଡେଟଙ୍କ ପ୍ରବେଶକୁ ସ୍ୱାଗତ।